ଆମର କ'ଣ ଭୁଲ ଅଛି ସିଧା ସିଧା କୁହନ୍ତୁ।
ସେଇଟା ତମମାନେ ଠିକ୍ ଜାଣିଛ। ତମ ଭାଇ ଟଙ୍କା ଆଉ ପ୍ରପର୍ଟି ପାଇବା ପାଇଁ ତମ ଭାଇ ମୋ ଝିଅ ସହିତ ଭଲ ପାଇବାର ଡ୍ରାମା କରିଛି। ମୁଁ ଜାଣିଥିଲି ଆକାଶ, ତମ ସହ ମୋର ଏଇଠି ଦେଖାହବ ମିଷ୍ଟର ଭବେଶଙ୍କ ଅଫିସରେ, ସେଇଥିପାଇଁ ମୁଁ ଏଠିକି ଆସିଛି।
ଆପଣ ଯାହା ବି କଲେ କିଛି ଠିକ୍ କଲେନି ସାର୍। ଏତେ ସବୁ ଘଟଣା ଘଟିଗଲା ପରେ ବି ଆଜି ଆପଣ ଆମ ସାମ୍ନାକୁ ଆସିଲେ, ଆମକୁ ଆଶା ଦେଇ ଆମ ଆଶାକୁ ଭାଙ୍ଗିଦେଲେ, ଆଉ ତାପରେ ଏତେ ଇଜିଲି ଆମକୁ ଫେସ୍ କରୁଛନ୍ତି ଆପଣ। ଆପଣଙ୍କ ନେଚରକୁ ମାନିବାକୁ ପଡ଼ିବ ସାର୍। ଆମେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛୁ ସାର୍। ଆମେ ବହୁତ ସହଜରେ ଅନ୍ୟ ଉପରେ ଭରସା କରୁ, ଆପଣଙ୍କ ଉପରେ ବି ଭରସା କରିଥିଲୁ, କାହିଁକି ନା ଏଇ ଡିଲ୍ରେ ଆମ ଘର, ଆମ ପରିବାରର ଫ୍ୟୁଚର ଡିପେଣ୍ଡ କରୁଥିଲା। ହେଲେ ଆପଣ ଆମ ଆଶାକୁ ଭାଙ୍ଗି କ'ଣ ଲାଭ ପାଇଲେ ସାର୍? ଏସବୁରୁ ଆପଣଙ୍କୁ ମିଳିଲା କ'ଣ? ମୁଁ ଭାବୁଥିଲି ଆପଣ ସମସ୍ତଙ୍କ ଭଳି ହେଇନଥିବେ। ଆମକୁ ନିଜକୁ ପ୍ରୁଭ୍ କରିବା ପାଇଁକି ଆପଣ ଟାଇମ୍ ଦେଇଥାନ୍ତେ, ଆମକୁ ଆଗକୁ ବଢ଼ିବା ପାଇଁ ହେଲ୍ପ କରିଥାନ୍ତେ। ହେଲେ ଆପଣ ସାର୍, ଆମେ ଆପଣଙ୍କଠୁ ଏସବୁ କେବେ ଆଶା କରିନଥିଲୁ, କେବେ ବି ନୁହଁ।
ଓ, ତମମାନେ ମୋ ସହିତ ଯାହା କଲ ସେଇଟା କ'ଣ ଠିକ୍ ଥିଲା? ତମମାନେ ମୋ ସହିତ ଗେମ୍ ଖେଳିଛ, ମୋ ବିଶ୍ୱାସ ଭାଙ୍ଗିଛ।
ସାର୍, ଆପଣ ଏମିତି କଥାକୁ ବୋଲେଇଲେ ଆମେ କିଛି ବି ବୁଝିପାରିବୁନି। ଆମର କ'ଣ ଭୁଲ ଅଛି ସିଧା ସିଧା କୁହନ୍ତୁ।
ସେଇଟା ତମମାନେ ଠିକ୍ ଜାଣିଛ। ତମ ଭାଇ ଟଙ୍କା ଆଉ ପ୍ରପର୍ଟି ପାଇବା ପାଇଁ ତମ ଭାଇ ମୋ ଝିଅ ସହିତ ଭଲ ପାଇବାର ଡ୍ରାମା କରିଛି। ତା ସହିତ ଭଲ ପାଇବାର ନାଟକ କରିଛି। କେମିତି ମିଠା ମିଠା କଥା କହି ତାକୁ ଫସେଇଛି, ସେଇଟା ତମମାନେ ଠିକ୍ ଜାଣିଛ।
ନାଇଁ ମାନେ ମୁଁ
ନା ସାର୍, ଆପଣ ଭୁଲ କହୁଛନ୍ତି। ମୁଁ ମୋ ଭାଇକୁ ବହୁତ ଭଲସେ ଜାଣିଛି, ସେ କେବେ ବି ଏମିତି କାମ କରିପାରିବନି। ଆପଣଙ୍କ ଝିଅ ସିଦ୍ଧି ଆଉ କୋଉ ଅବିନାଶ କଥା କହୁଥିବେ। ଆପଣଙ୍କ ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ ସାର୍। ମୁଁ ମୋ ଭାଇକୁ ବହୁତ ଭଲସେ ଜାଣିଛି। ଅଭି, ମୁଁ ଠିକ୍ କହୁଛି ନା?
ଚୋର କେବେ ଚୋରି କରି ସେ ମାନେନି ଯେ ଚୋରି କରିଛି ବୋଲି। ଏ ଦୁନିଆରେ ଏମିତି କୌଣସି ଲୋକ ନାହିଁ ଯିଏ ଭୁଲ କରି ସ୍ୱୀକାର କରେ ଯେ ମୁଁ ଭୁଲ କରିଛି ବୋଲି। ମୁଁ ଏଠି ତମମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ପାଇଁ ଆସିନି କି ତମମାନଙ୍କୁ ପନିଶମେଣ୍ଟ ଦେବା ପାଇଁ ଆସିନି। ମୁଁ ଏଠି ଗୋଟେ ବିଜନେସମ୍ୟାନ୍ ହିସାବରେ ନୁହେଁ, ଗୋଟେ ବାପ ହିସାବରେ ଆସିଛି। ମୁଁ ମୋ ଝିଅକୁ ବହୁତ ଭଲ ପାଏ। ମୁଁ କେବେ ଚାହିଁବିନି କିଛି ଗୋଟେ କାରଣ ପାଇଁ ମୋ ଝିଅର ଜୀବନ ନଷ୍ଟ ହଉ ବୋଲି। ଦେଖ ଅବିନାଶ, ଆଜି ପର୍ଯ୍ୟନ୍ତ ମୋ ଝିଅ ମୋ ସହିତ କେବେ ବଡ଼ ପାଟିରେ କଥାବାର୍ତ୍ତା ହେଇନି, ମୋ କଥା ମାନିନି, ମୋତେ ବେଖାତିର କରିନି। ସେ ଆଜି ପର୍ଯ୍ୟନ୍ତ ମୋତେ ଯେଉଁ ଜିନିଷ ମାଗିଛି ମୁଁ ତାକୁ ସବୁ ଦେଇଛି, ତାର କିଛି ବି ହେଳା କରିନି। ହେଲେ ସିଦ୍ଧି ମୋତେ ଆଜି ଯେଉଁ ଜିନିଷ ମାଗିଲା ସେଇଟା ମୁଁ ତାକୁ ଦେବାକୁ ଚାହୁଁନି।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।